ଏବେ ଟିକେ ସ୍ୱୟଂ ଟିକେ ବନ୍ଦ କର, ମୁଁ ତମ କଥା ଟିକେ ବୁଝୁଛି। ଚୁପ୍ ହେଇକି ଟିକେ ଠିଆ ହଅ।
ତମେ ଟିକେ ପଛରେ ଆଇଲ
ବାପା, ତମେ କୋଉଠୁ ଆଇଛ?
ଇଏ କରିଙ୍ଗରୁ ଆଇଥିଲା ଯାତ୍ରା ପାର୍ଟି ଯାତ୍ରା।
ଓହୋ, ଯୋଉ ମୁହଁ ନେଇକି ଅଲାଜୁକ ମୁହଁ ନେଇକି ବସିଛୁ। ଆରେ ପୁଅ, ତୁ କୁଆଡ଼େ ଆଇଥିଲୁ? ଏଇ ନିମନ୍ତ୍ରଣ ପତ୍ରଟା ପାଇଯାଇଛୁ ବୋଲି ଧରିକି ପଳେଇ ଆସିଲୁ ନା କଣ? ଏପଟେ ସବୁ କେତେ ଜଣ ଅଛନ୍ତି ମୁଁ ଦେଖେ।
ମପଦ ମପଦ।
ଆରେ ବାପା, ଏଇ ଯୋଉ ଜନକ ମହର୍ଷି ଗୋଟେ ନିମନ୍ତ୍ରଣ କାର୍ଡ ପଠେଇଥିଲେ ବୋଲି ତୁ ହେଇଥିନି ପଳେଇ ଆସିଲୁ ନାଇଁ? ଆହ, ଯୋଉ ସାହସ କରିକି ଆଇଛୁ, ତୁ କଣ ଅଛି ତୋର? ସେ ରୂପ ଭେକ ଯୌବନ କଣ ଅଛି ତୁ ଆଇଛୁ କହିଲୁ? ହଁ, ଅଲାଜୁକ, ତୋତେ ବିଷ ଟିକେ ମିଳୁନି, ତୁ ଖାଇକି ମଲୁନୁ। ଆରେ ବାପା, ତା ପାଖରେ ତୁ କିଏ କିରେ? ହଁ, ଆରେ ତୁ ଏତେ ଚାହୁଁଛୁ କୁଆଡ଼େ ଆଇଛୁ? ହଁ, ଧନୁ ନବୁ ଆଉ କଣ? କେତେ ସାହସ ରେ ତୋର, ଲଙ୍କା ଖଣ୍ଡେ ଖାଇଛ? ହଁ, ଏଇ ଟୋକାଟା କିଏ?
ଇଏ ଗଲା ବର୍ଷ ପୁରୁଣା।
ଏଇଟା ହଉଛି ଅଯୋଧ୍ୟାରେ ଆସିଛି ଯାଉଛି। ତାକୁ ଟିକେ କଣ ଗୋଟେ ଚପରାସି କାମ କରିଦେ ଆସିଛି। ମୁଁ ଭାବିଛି ଧନୁ ନେଇକି ପଳେଇଛି। କଣ ତମମାନଙ୍କ ସାଥିରେ ମୋର କିଛି କଥା ନାହିଁ।
ହାଡ଼ି ହାଡ଼ି ମାଡ଼ି ବସ।
ଏ ବସ ମ, ତମ ଏଇ ଯୋଉ ଜନକ ଋଷି କୁଆଡ଼େ ଗଲେ, ତାଙ୍କୁ
ବସ ବସ, ଦେଖାଇବି ଆଣିବି।
ଏ ବସ।
ବୈଶ୍ୱାନର ଦେଶ ରାଜା ଧୂମକେତୁ ବୀର। ଆର ହୁଅ ବୋଲି କହି କୋଇଲା ବାହାର।
ରହ, ଏ ବାବା, ଟିକେ ରହ, ରହ, ଟିକେ ରହ।
ଆହୁରି ଅଛି, କହ କହ।
ହଁ, ଏ ଜନକ ବାବୁ, ନମସ୍କାର ନମସ୍କାର। ଏଇ ଯୋଉ ସମସ୍ତଙ୍କୁ ଗୋଟେ ଗୋଟେ ନିମନ୍ତ୍ରଣ କାର୍ଡ ଦେଲ, ମତେ ଖଣ୍ଡେ ଦେଇପାରିଲନି ନା? ଆପଣ କଣ ଭାବୁଛନ୍ତି ମୁଁ କଣ ସୁନ୍ଦର ନୁହଁ? ଏ ସମସ୍ତେ ପଚାରିବ ମୁଁ ସୁନ୍ଦର ନାହିଁ?
ପୁରା ସଳ।
ଆରେ ମୁଁ ସୁନ୍ଦର ଦିଶୁନି? ଭାଇ ସୁନ୍ଦର। ଆରେ ତୋକେ ତମେ ହଁ କରୁନ, ଆରେ 10 କୋଟି ଟଙ୍କା ନବ ମତେ ହଁ କରୁନ। ଏପଟେ ସମସ୍ତଙ୍କୁ ପଚାରିଦିଅ, ମୁଁ ସୁନ୍ଦର ଦିଶୁନି? ମତେ ଗୋଟେ ନିମନ୍ତ୍ରଣ କାର୍ଡ ଦେଲେନି। ମୁଁ ଆଇଛି ଡାକି ହେଇକି ଗୋଟେ ଆଇଛି। ତମେ କଣ ଏତେ ସାହସ ଗୋଟେ କରିକି ସମସ୍ତଙ୍କୁ ଡାକିଲେ, ମତେ କଣ ପାଇଁ ଡାକିଲନି? ମୁଁ ଟିକେ ଦେଖିବି ସେ ଧନୁଟା କେମିତି, ମୁଁ ଭାଙ୍ଗିବି।
ବଚ୍ଚା ବଚ୍ଚା ବଚ୍ଚା।
ଦେଖ ଦେଖ, ମୁଁ କରୁଛି ଦେଖ।
ଗୁଣ ଦେବାକୁ ଅଟାରି ଆଣନ୍ତେ ସେ ତୋଳି। ମୁଖରୁ ରୁଧିର ଧାର ପଡ଼େ ତାର ଗଳି। ଭୁଜ ଧରି ସତ୍ୟାନନ୍ଦ ନେଲେ ଯେ ତାହାକୁ।
ଶୁଣି ଭয়ে ପଳାଇଣ ଗଲା। ରାଜସଭା ପଛପଟେ ଯାଇଣ ଲୁଚିଲା।